ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଫିଲ୍ମଟା ରିଲିଜ୍ ହେଉଛି। ବହୁତ ଷ୍ଟ୍ରଗଲ୍ ଥିଲା ଫିଲ୍ମ ପଛରେ ଆଣ୍ଡ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ମିଶିରି ଫିଲ୍ମ ବିଷୟରେ ପଚାରିବେ, ଏତେ ଦୂରରୁ ଆସିକି ମିଶିରି ହଲ୍ ପାଖରେ ପହଞ୍ଚିଗଲେଣି। ମୋତେ ବେଶୀ କିଛି କହିବା ଠିକ୍ ହେବନି, କିନ୍ତୁ ତାପରେ ବି କହିବି, ମିଶିରି ଆପଣ ଯଦି ଟିକେଟ୍ କାଟିକି ଆସୁଛନ୍ତି ତ ପଇସା ବସୁଲ ରହିବ।
ଆଉ କଣ ରହିଛି ଆପଣଙ୍କର କ୍ୟାରେକ୍ଟର?
ମୋର କ୍ୟାରେକ୍ଟର ମିଶିରି କ୍ୟାରେକ୍ଟର ଅଛି।
ଏପଟେ ଏପଟେ।
ତ ମିଶିରି, ହଁ, ମିଶିରି ତ ମିଠା ରହିଛି, ବଟ୍ ଏଥିରେ ଆପଣ ସବୁ ଫ୍ଲେଭରର ପାଇବେ।
ଆଚ୍ଛା, ଭାଲେଣ୍ଟାଇନ୍ସ ୱିକ୍ରେ ମିଶିରି ରିଲିଜ୍ ଅଛି, ଜଣାପଡ଼ୁଛି ମିଶିରି କେମିତି ରହିବ, ମିଶିରି କେମିତି ରହୁଛି ଲଭ୍?
ସବୁ ଖାଲି not only love, ଏଠି ଫ୍ୟାମିଲି ଷ୍ଟୋରି ବି ଅଛି ଆଣ୍ଡ ଗୋଟେ ଫ୍ରେଣ୍ଡସିପ୍ର ଗୋଲ୍ ବି ଅଛି, ବହୁତ କିଛି ଅଛି। ଆପଣ ସବୁ ଜୋନ୍, ଯେମିତି ଲାଷ୍ଟ ଟାଇମ୍ କହିସାରିଛି, ସବୁ ଜୋନ୍କୁ ଆମେ ଟଚ୍ କରି ଫିଲ୍ମ କରିଛୁ, ତ ଆପଣମାନେ ନିହାତି ଭାବେ ବହୁତ ଏନ୍ଜୟ କରିବେ।
କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟରଟା କ'ଣ?
କ୍ୟାରେକ୍ଟର ରହିଛି ମିଶ୍ରି କ୍ୟାରେକ୍ଟର।
ମିଶ୍ରି କ୍ୟାରେକ୍ଟର।
କଣ କେତେ ଅନସ୍କ୍ରିନ୍ ରୋମାନ୍ସ ରହିଛି ମୁଭିରେ? ଅନସ୍କ୍ରିନ୍ ରୋମାନ୍ସ କେତେ?
ଅନସ୍କ୍ରିନ୍ ନାଇଁ, ରୋମାନ୍ସ ସେମିତି କିଛି ନାହିଁ। ଆମେ ଏମିତି ବନେଇଛୁ ଯେମିତି ସବୁ ଫ୍ୟାମିଲି ସହିତ ଆସି ବସିକି ଦେଖିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ଫ୍ୟାମିଲି ସହିତ ଆସିକି ହଲ୍କୁ ଆସନ୍ତୁ।
କ'ଣ ମେସେଜ ରହୁଛି ସିନେମାର?
ମେସେଜ ତ ବହୁତ କିଛି ଅଛି। ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖାଯାଉଛି, ଗୋଟେ ପାର୍ଟନର ବଣ୍ଡିଙ୍ଗ ଦେଖାଯାଉଛି, ଗୋଟେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ବଣ୍ଡିଙ୍ଗ ଦେଖାଯାଉଛି। ତ ବହୁତ କିଛି ଅଛି, କହିଲେ ତ ସରିବନି। ଆପଣମାନେ ଆସିଛନ୍ତି ତ ସମସ୍ତେ ରିକ୍ୱେଷ୍ଟ କରିବି।
କୋଉଠି କୋଉଠି ସିନେମା ସୁଟିଂ ହେଇଥିଲା?
ବହୁତ କମ୍ ଏରିଆ ଭିତରେ, ଆମର ଏଇ ଭୁବନେଶ୍ୱର, କଟକ, ଢେଙ୍କାନାଳ ଭିତରେ ହିଁ ସୁଟ୍ ହେଇଥିଲା। ସେମିତି କିଛି ମାନେ ବହୁତ ବାହାରକୁ ଯାଇନୁ, ବଟ୍ ଏମିତି କ୍ୟାମେରା ଫ୍ରେମ୍ ନିଆଯାଇଛି ଯେଉଁଟାକି ଆପଣଙ୍କୁ ଲାଗିବ ଆମେ ବାହାରେ ଯାଇକି ସୁଟ୍ କରିଛୁ।
ଏଥିରେ ରୋମାନ୍ସ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି। ଗୋଟେ ଭିନ୍ନ ଧରଣର କାହାଣୀ ଡିରେକ୍ଟର ଆମ ପ୍ରଡକ୍ସନ୍ ବାଛିଛନ୍ତି। ଆଉ ମୋତେ ଏଠି ଗୋଟେ ଭିନ୍ନ ରୂପରେ ପାଇବେ ଆପଣ। ଏବେ ଯେଉଁ ଗେଟଅପ୍ରେ ଅଛି, ଗୋଟେ ଅଲଗା ସିନେମାର ଗେଟଅପ୍। ମିଶିରିରେ ମୁଁ ଗୋଟେ ଅଲଗା ଗେଟଅପ୍ରେ ଅଛି। ତ ମୁଁ କିଛି ଭିନ୍ନ ଅଭିନୟ କରିବାକୁ ଚେଷ୍ଟା କରୁଛି, ଭିନ୍ନ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛି।
ଭାଇ, ଗୋଟେ ଜିନିଷ ମୁଁ ଯାହା ଦେଖୁଛି, ଦିଟା ହିରୋ ଗୋଟେ ହିରୋଇନ, ଏଟା କଣ ଯେ ଦିଟା ହିରୋ?
ନାଇଁ, ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି, ସେଥିରେ ଆମେ ସେ ନେଗେଟିଭ୍ ପ୍ଲେ କରୁଛନ୍ତି ପ୍ରଶାନ୍ତ, ଆଉ ମୁଁ ପଜିଟିଭ୍ରେ ଅଛି। ତ ଆମେ ଟିକେ ଅଡ଼ିଏନ୍ସକୁ କନଫ୍ୟୁଜ୍ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ, ଆଉ ତ ଆମେ କାହାଣୀ ଜଣେଇଦେବୁନି ପୋଷ୍ଟରରେ, ତ କିଛି ଗୋଟେ ସସ୍ପେନ୍ସ ରଖିବା ପାଇଁ ପୋଷ୍ଟର ଦେଇଛୁ।
କଣ ଫିଲ୍ମରୁ କଣ ବାର୍ତ୍ତା ଆସୁଛି କଣ?
ଏଥିରେ ଆମେ ଯେଉଁଟା ଆମ ପୋଷ୍ଟର ଦେଖୁଛନ୍ତି, ପେଣ୍ଟିଂ ଆମର ଅଛି। ତ ଆମେ ଓଡ଼ିଶାର ସବୁଠୁ ଟପ୍ ଲକ୍ଜରିୟସ୍ ପେଣ୍ଟିଂ, ଯେଉଁଟା ସବୁ ମିଲିୟନ୍ସରେ, ମଲ୍ଟି ମିଲିୟନରେ ସେଲ୍ ହେଇଛି ୟୁଏସ୍ରେ, ଲଣ୍ଡନରେ ଯେଉଁ ସବୁ ସେଲ୍ ହେଇଛି, ସେଇ ପେଣ୍ଟିଂସ୍ ଗୁଡ଼ା ଆମର ଏ ଫିଲ୍ମରେ ୟୁଜ୍ ହେଇଛି। ଗୋଟେ ଟ୍ରେଲର ଆପଣ ଯଦି ଦେଖିଥିବେ, ଗୋଟେ ଗୋଲ୍ ପେଣ୍ଟିଂଟେ ଅଛି, ସେଇଥିରେ ସମ୍ପୂର୍ଣ୍ଣ ମହାଭାରତ ଅଛି, ସେଇଟା 15 ଲାକ୍ସରେ ସେଲ୍ ହେଇଛି। ତ ଏଇଭଳିଆ ବହୁତ ଗୁଡ଼ାଏ ପେଣ୍ଟିଂ ଆମ ଫିଲ୍ମରେ ୟୁଜ୍ ହେଇଛି। ଆଉ ଓଡ଼ିଶାର ସବୁଠୁ ବଡ଼ ବଡ଼ ଆର୍ଟ କଲେଜର ଷ୍ଟୁଡେଣ୍ଟସ୍ ମାନେ ଏଠି କାମ କରୁଛନ୍ତି। ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ ହେଉଛନ୍ତି ଆମ ଫିଲ୍ମର ଆର୍ଟ ଡିରେକ୍ଟର।
ସୁଟିଂ ଟାଇମ୍
ଚିତ୍ରକଳାର କିଛି ରହିଛି କିଛି କାହାଣୀ ଦେହରେ?
ଆଜ୍ଞା, ଏଠି ସବୁ ପେଣ୍ଟିଂର ଆମେ ପ୍ରୋତ୍ସାହନ ଦେଇଛୁ, ମାନେ ପେଣ୍ଟର୍ସ ମାନଙ୍କୁ ଏନକରେଜ କରିଛୁ ଫିଲ୍ମରେ। ଆଉ ବିକେ ଆର୍ଟ କଲେଜ ସମ୍ପୂର୍ଣ୍ଣ ଯେତେକ ଆର୍ଟ ଅଛି ଆମେ ୟୁଜ୍ କରୁଛୁ, ଆଉ ଆମେ ଗୋଟେ ଏକ୍ସଟ୍ରା କରିକୁଲମକୁ ଆମେ ସପୋର୍ଟ ବି କରୁଛୁ।
ଝିଅର ନାଁଟା ମିଶ୍ରି। ଆପଣ ଯେତେବେଳେ ଦେଖିବେ ଫିଲ୍ମ, ଆପଣ ଜାଣିପାରିବେ। ଗୋଟେ ଲମ୍ବା ଜର୍ଣ୍ଣିଟେ ଫିଲ୍ମଟି ନେଇଛି। 2 ବର୍ଷ 3 ବର୍ଷ ହେଇଗଲା ଆମକୁ ରିଲିଜ୍ କରିବା ପାଇଁ। ଦୁଇଟା ଡେଟ୍ ଆମେ ଘୁଞ୍ଚେଇଲୁ, but finally we got it release.